49 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ ଯୁଦ୍ଧ। ମାରିଓପୋଲରେ ରୁଷିଆ ରାସାୟନିକ ଅସ୍ତ୍ର ବ୍ୟବହାର ନେଇ ୟୁକ୍ରେନ ରାଷ୍ଟ୍ରପତିଙ୍କ ଦାବି। ଫସଫରସ ବାରୁଦ ବ୍ୟବହାର, 3 ସୈନିକ ଅବସ୍ଥା ସଙ୍କଟାପନ୍ନ। ପ୍ରଧାନମନ୍ତ୍ରୀ ପଦ ଯିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିବେ ଇମ୍ରାନ ଖାନ। ପେଶାୱାରରେ ଜଲସା କରି ସମର୍ଥକଙ୍କୁ ସମ୍ବୋଧନ କରିବେ ନିଆଜି। ସେପଟେ ବାଜୱାଙ୍କ ବିରୋଧରେ ପୋଷ୍ଟ କରି ପିଟିଆଇ ସୋସିଆଲ ମିଡିଆ ଟିମ୍ର 8 ସଦସ୍ୟ ଗିରଫ। ସାମ୍ନାକୁ ଆସିଲା ତ୍ରିକୁଟ ରୋପୱେ ଦୁର୍ଘଟଣା ସମୟର ଦୃଶ୍ୟ। କେବୁଲ ଛିଡ଼ିଯିବା ପରେ ସୃଷ୍ଟି ହୋଇଥିଲା ଅଭାବନୀୟ ସ୍ଥିତି। ଦୁର୍ଘଟଣା ପରେ 45 ଘଣ୍ଟା ଯାଏ ଚାଲିଥିଲା ରେସ୍କ୍ୟୁ ଅପରେସନ। 74 ବର୍ଷରେ ପାଦ ଦେଲା ରାଜଧାନୀ। 2 ବର୍ଷ ପରେ ଜାକଜମକରେ ପାଳନ ହେଉଛି ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗ ଦେଲେ ବାଚସ୍ପତିଙ୍କ ସହ ମନ୍ତ୍ରୀ, ବିଧାୟକ, ମେୟର। 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ପରେଡ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ରାଜଧାନୀ ପ୍ରତିଷ୍ଠା ଦିବସ ଉତ୍ସବରେ ଭୁବନେଶ୍ୱର ସାଂସଦଙ୍କୁ ମିଳିଲାନି ନିମନ୍ତ୍ରଣ। ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କଲେ ଅପରାଜିତା ଷଡ଼ଙ୍ଗୀ। ଭୁଲ କେଉଁଠି ରହିଲା ବୋଲି କଲେ ପ୍ରଶ୍ନ। ଜବାବ ରଖିଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ ପ୍ରତିଷ୍ଠା ଦିବସକୁ ରାଜନୀତି ହେବା ଠିକ୍ ନୁହେଁ। ଭୁବନେଶ୍ୱରରେ ବିକାଶ ନୂଆ ମେୟରଙ୍କ ଲକ୍ଷ୍ୟ। ଚଡ଼କ ମେଳା ପାଇଁ ଚଳଚଞ୍ଚଳ ଚନ୍ଦନେଶ୍ୱର। ଦ୍ୱିତୀୟ ଅର୍ଘ୍ୟ ନୀଳ ପର୍ବ ଅନୁଷ୍ଠିତ। ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ଶୈବପୀଠ। ଆଜି ଅନୁଷ୍ଠିତ ହେବ ମହାପାଟ ପର୍ବ।